ଇଏ ନିଶ୍ଚୟ ମୁରଲୀର କାମ। ସେ ନିଶ୍ଚୟ ଏ ହଳଦୀରେ କିଛି ନା କିଛି ମିଶେଇଛି।
ନା ନା, ମୁରଲୀ ଏମିତି କାମ କରିପାରିବନି।
ତମେ ଜାଣିନ ବଡ଼ମା, ମୁରଲୀ ଆଉ ଇଏ ଆଉ ସେ ପୁରୁଣା ମୁରଲୀ ହେଇକି ନାହିଁ ବଡ଼ମା। ସେ ବଦଳି ଯାଇଛି। ସେ ଏବେ କିଛି ବି କରିପାରିବ, ପାଗଳ ହେଇଯାଇଛି ସେ। ତୃଷ୍ଣା, ତମେ ଏବେ ବି ମୁରଲୀଙ୍କ ସାଙ୍ଗ ହେଇକି ରହିବାକୁ ଚାହୁଁଛ? ଆରେ ଯାହା ପାଇଁ ତମର ଇଜ୍ଜତ ଗଲା, ତମ ଭାଇ ଆଉ ତମ ଜେଜେମାଙ୍କର ସମ୍ମାନ ଗଲା, ତମେ ପୁଣି ତା ସହିତ ସାଙ୍ଗ ହେବାକୁ ଚାହୁଁଛ?
ନା ନା, ମୁଁ ଆଉ କାହା ସାଙ୍ଗରେ ସାଙ୍ଗ ହେବିନି। କାହା ସାଙ୍ଗରେ ସାଙ୍ଗ ହେବା ମୋର ଆଉ ଦରକାର ନାହିଁ, କେହି ଦରକାର ନାହାନ୍ତି। ଆଜି ପରଠୁ ମୁଁ ମୁରଲୀଙ୍କ ସାଙ୍ଗରେ କଥା ହେବିନି। I promise.
ବଡ଼ ମା, ଭାଇ, ତମେ ମାନେ ଏଇ ବରଫ ଲଗେଇ ଦିଅ, ପୋଡ଼ା କମିଯିବ, ଆରାମ ଲାଗିବ।
ତମ ସ୍ୱାମୀ ସେପଟେ କଷ୍ଟରେ ଛଟପଟ ହଉଛି, ତା ଦେହରେ ଟିକେ ବରଫ ଲଗେଇ ଦେବା ପାଇଁ ତମ ଆଗରେ ନେହୁରା ହେବାକୁ ପଡ଼ିବ, ହାତ ଯୋଡ଼ିବାକୁ ପଡ଼ିବ। ଯୋଉ ଯନ୍ତ୍ରଣା ମତେ ହଉଛି ସେ ଯନ୍ତ୍ରଣା ତମେ ବି ଫିଲ୍ କରିବା ନିହାତି ଦରକାର।
କୃଷ୍ଣ ଭାଇ ଏଠି କ'ଣ କରୁଛନ୍ତି? ଆଉ ସେ ଲୋକଠାରୁ କ'ଣ ଆଣିଲେ? ଭିତରେ ତାଙ୍କ ଭଉଣୀର ହଳଦୀ ଚାଲିଛି, ଆଉ ଇଏ ଏଠି କାହିଁକି ଆସିଛନ୍ତି? ନା ନା, କୃଷ୍ଣ ଭାଇ ଏଠିକି ଆସିବା ପଛରେ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଥିବ। ମୋତେ କୃଷ୍ଣ ଭାଇଙ୍କୁ ପଚାରିବା ଆଗରୁ ସେ ଲୋକ ସାଙ୍ଗରେ କଥା ହେବାକୁ ପଡ଼ିବ। ଇଏ ତ ତୃଷ୍ଣାଙ୍କ ପାଟି ଭଳିଆ ଶୁଭୁଛି।
ଏଇଟା ତମ ପାଇଁ ଶାସ୍ତି, ମୋ ପାଇଁ ନୁହଁ। ହେଲେ ମୋତେ ଲାଗୁଛି ତମକୁ ଆହୁରି ଶାସ୍ତି ଦେବାକୁ ପଡ଼ିବ। ଗୋଟେ ଜାଗାରେ ବରଫ ଲଗେଇ ମୋତେ କଷ୍ଟ ଦେବାକୁ ଚାହୁଁଥିଲ ନା, ଏବେ ସେ କଷ୍ଟ ତମେ ବି ପାଅ।
ତମ ରକ୍ତରେ ମୋ ହାତ ଖରାପ ହେଇଗଲା।
ଆରେ, ଏତେ ରକ୍ତ ବାହାରିଲାଣି, କିଏ କିଛି କର।
ଆରେ ତୃଷ୍ଣା, ଇଏ କ'ଣ? ତମ ହାତରୁ ଏତେ ରକ୍ତ ବାହାରୁଛି, ତମେ ଏବେ ବି ସେ ବରଫ ଧରିଛ? ଛାଡ଼ ତାକୁ। ତମେ ବ୍ୟସ୍ତ ହୁଅନି, ରକ୍ତ ବନ୍ଦ ହେଇଯିବ।
ମମ୍, ଦେଖିଲ, ମୁରଲୀଙ୍କ ହାତରୁ ହଳଦୀ ଏବେ ତୃଷ୍ଣାଙ୍କ ଦେହରେ ଲାଗିଗଲା।
କଣ କରୁଛ ତମେ?
ମୁଁ ତୃଷ୍ଣା କଥା କିଛି ବୁଝିପାରୁନି। ତା ବ୍ୟବହାର, ତା ଆଚରଣ ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆରେ, ସେ ଅମଣିଷଟା ରକି ତାକୁ ଏତେ ଖରାପ ବ୍ୟବହାର କରୁଛି, ସେ ଗୋଟେ ସମ୍ଭାଳୁଛି କେମିତି? ଦେଖି ମୋ ରକ୍ତ ଗରମ ହେଇଯାଉଛି, ସେ କେମିତି ସମ୍ଭାଳୁଛି? ନା, ଏମିତି ଆଉ ହବନି। ମୋ ଭଉଣୀକୁ ମୁଁ କଷ୍ଟରେ ଆଉ ଦେଖିପାରିବି ନାହିଁ। ସେ ସାମନ୍ତରାୟ ପରିବାରଠୁ ମୋ ଭଉଣୀକୁ ମୁଁ ଦୂରେଇକି ରଖିବି, ବହୁତ ଦୂରକୁ ପଠେଇଦେବି। ମୋ ଭଉଣୀକୁ ମୁଁ କଷ୍ଟରେ ଦେଖିପାରିବିନି। ନା ସେ ମୁରଲୀ ନା ସେ ରକି, ମୋ ଭଉଣୀକୁ କେହି ବି କଷ୍ଟ ଦେଇପାରିବେନି, କେହି ବି ନୁହଁ। ମୋ ଭଉଣୀକୁ ବହୁତ ଦୂରକୁ ମୁଁ ପଠେଇଦେବି। ତୃଷ୍ଣା ଖାଲି ଘରକୁ ଆସୁ, ତାକୁ ବୁଝେଇକି ସେଠିକି ପଠେଇଦେବି। ହଳଦୀ ପରେ ଶାରଦା ଦେବୀ ଯେତେବେଳେ ବାହାଘର ପାଇଁ ବନ୍ଦୋବସ୍ତ କରିବେ ଆଉ ତୃଷ୍ଣାକୁ ଡାକିବେ, ସେତେବେଳେ ତୃଷ୍ଣା ଆଉ ନଥିବ, ତୃଷ୍ଣା ଏଠୁ ଚାଲି ଯାଇଥିବ।
ଏସବୁ କ'ଣ ଚାଲିଛି ମୁରଲି? ଏସବୁ କ'ଣ କରୁଛ ତମେ ଦି ଜଣ? ମୁରଲି, ସେତେବେଳେ ତମେ ଆଗ ତୃଷ୍ଣାଙ୍କୁ ହଳଦୀ ଲଗେଇଦେଲ, ଆଉ ସେ ନିଜକୁ ବଞ୍ଚେଇବା ବାହାନାରେ ତମକୁ, ଛି, ଖରାପ ଲାଗୁନି ଟିକେ? ତମେ ଭୁଲି ଯାଅନି ଯେ ମୁରଲି, ମୁଁ ହଉଛି ତମ ଭାବି ସ୍ତ୍ରୀ, ତୃଷ୍ଣା ନୁହେଁ।
ଚିଲ୍ଲାଅନି ରୁବି, ମୁଁ ଯାହା କରିଥିଲି ଅଜାଣତରେ କରିଦେଇଥିଲି। ତମ ପାଖରେ କ'ଣ ଏତିକି ବୁଝିବା ଶକ୍ତି ନାହିଁ? ତାହା ଛଡ଼ା କେମିତିକା ଝିଅ ତମେ? ତମ ମନରେ କ'ଣ ଟିକେ ବି ଦର୍ଦ ନାହିଁ? ତୃଷ୍ଣାଙ୍କ ହାତରୁ ରକ୍ତ ବାହାରୁଥିଲା ବୋଲି ମୁଁ ତାଙ୍କ ହାତରେ ହଳଦୀ ଲଗେଇଦେଲି, ହେଲେ ତମେ ଏ କଥାକୁ କେତେ ଖରାପ କରି କହୁଛ। ସେ କଥା ହୁଏତ ତମେ ନିଜେ ବି ଜାଣିପାରୁନ। ତମ ମନ ବି ରକି ଭଳିଆ ପଥର ହେଇଯାଇଛି।
ମୋ ମନ ପଥର ନୁହେଁ। ତୃଷ୍ଣାଙ୍କ ପାଇଁ ମୋ ମନରେ ବି ବହୁତ ଦରଦ ଅଛି। ମୋ ଭାବି ସ୍ତ୍ରୀଙ୍କର କେମିତି କେୟାର ନେବାର ଅଛି ସେଟା ମତେ ଭଲ ଭାବରେ ଜଣା। କିନ୍ତୁ ମୁଁ କିଛି ବି କରିବା ଆଗରୁ ତୁ ସବୁବେଳେ ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆସିଯାଉଛୁ। ଗୋଟେ କଥା ମନ ଦେଇକି ଶୁଣ ମୁରଲି, ତୃଷ୍ଣା ହଉଛନ୍ତି ମୋ ଭାବି ସ୍ତ୍ରୀ। ସାରା ଜୀବନ ତାଙ୍କ ଦାୟିତ୍ୱ ମୁଁ ନେବି। ତାଙ୍କୁ ମୁଁ ଯେମିତି ରଖିବା କଥା ମୁଁ ସେମିତି ରଖିବି। ତୋର ତା ଦେହରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ତୁ ଯା, ତୋ ଭାବି ସ୍ତ୍ରୀ ରୁବିଙ୍କ କଥା ବୁଝ। ତୃଷ୍ଣାଙ୍କ କଥାରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ।
କ'ଣ କହିଲ ରକି? ମୁରଲି ମୋ କଥା କେତେବେଳେ ଚିନ୍ତା କରିବେ? ଆରେ ତୃଷ୍ଣାଙ୍କ ଉପରୁ ତାଙ୍କ ନଜର ହଟିଲେ ତ ସେ ମୋ ବିଷୟରେ କିଛି ଚିନ୍ତା କରିବେ। ଏଠି ଯେତେ ଜଣ ଅଛନ୍ତି ସମସ୍ତେ ଜାଣିଛନ୍ତି ଯେ ତମେ ତୃଷ୍ଣାଙ୍କୁ ବହୁତ ଭଲ ପାଅ, ହେଲେ ମୋ ପାଇଁ କ'ଣ ତମ ମନରେ ଟିକେ ବି ଚିନ୍ତା ନାହିଁ? ତାହେଲେ ମୁଁ କ'ଣ ତମର କେହି ନୁହେଁ? ତମ ପାଖରେ ମୋର କ'ଣ କିଛି ବି ଭ୍ୟାଲ୍ୟୁ ନାହିଁ? ଆଉ ଯଦି ସତରେ ଏମିତି ହେଇଥାଏ ତାହେଲେ ମୁଁ ଏ ବାହାଘର
ରୁବି,
ତୁ ଏ କ'ଣ କରୁଛୁ? ତୋ ମନକୁ ଯାହା ଆସୁଛି ତୁ ଗପି ଚାଲିଛୁ। ଏସବୁ ଯାହା ବି ହେଲା ସେସବୁ ଅଜାଣତରେ ହେଲା, ଆମ ସମସ୍ତଙ୍କ ସାମ୍ନାରେ ହେଲା। ଆଉ ଇଏ ଗୋଟେ ଛୋଟ କଥାକୁ ନେଇକି ଏତେ ବଡ଼ ଝାମେଲା କରିବା କିଛି ବି ଦରକାର ନାହିଁ।
ଠିକ୍ କହିଛନ୍ତି ଆପଣ। ସେମିତି ବି କାଲିଠୁ ଏଠି ବହୁତ ଝାମେଲା ହେଇସାରିଲାଣି। ଆଉ ଏଠି ପାଟିତୁଣ୍ଡ କରିବା ଦରକାର ନାହିଁ। ଆଉ କିଛି ସମୟ ପରେ ବାହାଘରର ଲଗ୍ନ ଅଛି, ଯାଆନ୍ତୁ ସମସ୍ତେ ରେଡି ହୁଅନ୍ତୁ। ହେଲେ ଗୋଟେ କଥା ମନେ ରଖ, ବାହାଘର ବେଳେ ମତେ କିଛି ବି ଗଡ଼ବଡ଼ ଦରକାର ନାହିଁ। ଯାଆନ୍ତୁ, ସମସ୍ତେ ରେଡି ହେବେ।
ରୁବି, ଚାଲ ରେଡି ହବୁ।
ମୁରଲି, ତୁ ନିଜ ରୁମକୁ ଯା। ଭଗବାନ,
ଆରେ, ଘରର କବାଟ କେମିତି ଖୋଲା ଅଛି?
ଏ ଭଲ ହେଲା ତମମାନେ ଆସିଗଲ, ତମର ଅପେକ୍ଷା କରିଥିଲି। ତୃଷ୍ଣା, କ'ଣ ହେଲା ଇଏ? କେମିତି ହେଇଛି ଏଗୁଡ଼ା ସବୁ? ଜେଜେମା, ମୋ ତୃଷ୍ଣାର କ'ଣ ହେଇଛି?
ଆସିଲୁ ତୃଷ୍ଣା, ଆ ବସ୍ ଏଇଠି ବ। ତୃଷ୍ଣା, ସତ ସତକ କ'ଣ ହେଲା ସେଠି?
ମାନେ କଥା କ'ଣ କି?
ନାଇଁ ଜେଜେବାଜି, ତୁ କିଛି ବି କହିବୁନି।
ତୃଷ୍ଣା, ତତେ ତୋ ଭାଇର ରାଣ, କ'ଣ ହେଇଥିଲା ସତ ସତ କହ। ତୃଷ୍ଣା, ମୁଁ ତୋ ଭାଇ, ତୋ ବିଷୟରେ ଭଲ ମନ୍ଦ ଜାଣିବା ମୋର ଅଧିକାର ଅଛି। ତୃଷ୍ଣା, କହ ତୃଷ୍ଣା।
ଭାଇ, ତମେ ସେଠୁ ଯିବା ପରେ
ତୁ ସେଠୁ ଯିବା ପରେ ଏତେ ସବୁ ଘଟଣା ଘଟି ଯାଇଛି।
ଜେଜେମା, ତୁ ସେଇଠି ଥିବାବେଳେ, ଶାରଦା ଦେବୀଙ୍କ ପ୍ରତ୍ୟେକଟି ପରିବାର ସଦସ୍ୟ ସେଇଠି ଥିବାବେଳେ ଯଦି ସେ ରକି ମୋ ଭଉଣୀ ସହିତ ଏମିତି ବ୍ୟବହାର କରିପାରୁଛି, ତାହେଲେ ସେ ବାହାଘର ପରେ ମୋ ଭଉଣୀ ସହିତ କ'ଣ ନ କରିବ? ତୃଷ୍ଣା, ମୁଁ ଏଗୁଡ଼ା ବିଲକୁଲ ବି ଦେଖିପାରିବିନି, ମୁଁ ଜମାରୁ ବି ସମ୍ଭାଳି ପାରିବିନି। ଶୁଣ, ମୁଁ ସବୁତକ ରେଡି କରିଦେଇଛି, ଆଉ କିଛି ସମୟ ପରେ ତୋ ବସ୍ ଅଛି। ଏଇ ଦେଖେ, ଧ ତୃଷ୍ଣା, ଇଏ ହେଉଛି ତୋ ବସ୍ ଟିକେଟ୍। ଲଗ୍ନ ହବା ଆଗରୁ ତୁ ଏଠୁ ପଳା, ପଳା ତୃଷ୍ଣା ତୁ। ତୃଷ୍ଣା, ସେ ମୁରଲୀ ଠାରୁ, ସେ ରକି ଠାରୁ, ସାମନ୍ତରାୟ ପରିବାର ଠାରୁ ବହୁତ ଦୂରକୁ ପଳା ତୁ। ଚାଲିଯା ତୃଷ୍ଣା, ଚାଲିଯା, ଚାଲିଯା ମା।
ଭାଇ, ମୁଁ ଯିବା ପରେ ଶାରଦା ଦେବୀ ତମକୁ ଛାଡ଼ିବେନି। ସେ ତମର କଣ ଅବସ୍ଥା କରିବେ ମୁଁ ଚିନ୍ତା ବି କରିପାରୁନି।
ତୃଷ୍ଣା, ତୁ ସେସବୁ ବିଷୟରେ ଚିନ୍ତା କର ନା, ତୁ ଜମାରୁ ବି ବ୍ୟସ୍ତ ହନା। ସେମାନଙ୍କୁ କ'ଣ ଜବାବ ଦିଆହବ ତୋ ଭାଇ ସେ ବିଷୟରେ ଭଲ ଭାବରେ ଜାଣିଛି। ତୃଷ୍ଣା, ଖାଲି ତୁ ଅଛୁ ବୋଲି ମୁଁ ତାଙ୍କୁ କିଛି କହିପାରୁନି, କାହିଁକିନା ତୁ ହଉଛୁ ସବୁଠୁ ବଡ଼ ମୋର ଦୁର୍ବଳତା। ଖାଲି ତୁ ଥରେ ଏ ଗାଁ ଛାଡ଼ି ସହରକୁ ଚାଲିଯା, ସେମାନଙ୍କୁ ଏମିତି ଜବାବ ଦେବି, ଏମିତି ବୁଦ୍ଧି ଶିଖେଇବି, ସେମାନେ ଜୀବନରେ ବି କେବେ ଭାବିନଥିବେ। ଯା ତୃଷ୍ଣା, ତୁ ପଳା ଏଠୁ, ତୁ ଗାଁ ଛାଡ଼ିକି ସହରକୁ ପଳା। ମୋ ମାଟା ବା। ଆଉ ଗୋଟେ କଥା ମନେ ରଖେ, ତୁ ଗାଁ ଛାଡ଼ି ସହରକୁ ଯାଉଛୁ ବୋଲି ଯେମିତି କେହି ବି ନ ଜାଣନ୍ତି, କେହି ବି ଯେମିତି ନ ଜାଣିପାରିବେ। ତୁ ଯା ତୃଷ୍ଣା, ଯା ତୁ।
ନା ଭାଇ, ମୁଁ ଯିବିନି।
ତୃଷ୍ଣା, ତୁ କାହିଁକି ଏମିତି ଜିଦି କରୁଛୁ ମା? କ'ଣ ପାଇଁ ଜିଦି କରୁଛୁ? ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରେ। ମୋ ଗେଲିଟା ପରା, ମୋ ସୁନା ଭଉଣୀଟା ପରା, ତୁ ଜିଦି କର ନା ମା। ତୁ ମୋ ଏଇ ହାତେ ରାକ୍ଷୀ ବାନ୍ଧୁଛୁ ନା? ତତେ ତୁ ଏଇ ରାକ୍ଷୀର ଚାଲିଯାଏ ଗାଁରୁ।
ତୁ ସହରକୁ ଯା, କଳା କୋଟ ପିନ୍ଧ। ତୋ ଓକିଲ ହବାର ସ୍ୱପ୍ନ ଥିଲା ନା, ସେ ଓକିଲ ହବାର ସ୍ୱପ୍ନକୁ ପୁରା କର। ଏ ସମାଜରେ ନିଜର ନାଁ ପ୍ରତିଷ୍ଠା କର। ସେ ସାମନ୍ତରାୟ ପରିବାରରେ ବୋହୂ ହବା ଦରକାର ନାହିଁ ତୃଷ୍ଣା। ତତେ ନେଇ ମୋ ସ୍ୱପ୍ନ କିଛି ଅଲଗା ଥିଲା, ବହୁତ ବଡ଼ ସ୍ୱପ୍ନ ଥିଲା। ତୃଷ୍ଣା, ତୋ ଭାଇର ସ୍ୱପ୍ନକୁ ପୁରା କର। ପଳେଇ ଯା ଏ ଗାଁରୁ ତୃଷ୍ଣା, ସହରକୁ ପଳେଇ ଯା।
ଯା, ଜଲ୍ଦି ଯାଇକି ରେଡି ହେଇଯା। ଡେରି ହେଇଗଲେ ଶାରଦା ଦେବୀ ଖରାପ ଭାବିବେ। ସେଇଥିପାଇଁ ତ ଆମେ ବାହାରକୁ ଗଲେନି, ଏଇଠି ରହିଗଲେ। ଏଇଠି ରେଡି ହେଇଗଲେ ସବୁ ଜିନିଷ ଟାଇମ୍ ଭିତରେ ହେଇଯିବ। ଯା।
ମୁଁ ତ ବାହାଘର ପାଇଁ ରେଡି ହେଇଯିବି ମମ୍, ହେଲେ ଏବେ ମୁରଲି ବାହାଘର ପାଇଁ ରେଡି ହେବେ କି ନାହିଁ ସେଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍।
ରୁବି ମନର ସନ୍ଦେହକୁ ମୁଁ ବୁଝିପାରୁଛି, ହେଲେ ସେମିତି କିଛି ବି ହବନି। ମୁଁ ଯାଇକି ଏବେ ମୁରଲୀଙ୍କ ସହିତ କଥା ହଉଛି। ଆରେ ନାଇଁ, ତୁ ସେମିତି କିଛି ଭାବେନା, ସେମିତି କିଛି ବି ହବନି। ସବୁ ଜିନିଷ ଭଲରେ ଭଲରେ ହିଁ ହବ, ବୁଝିଲୁ? ତୁ ରେଡି ହ, ମୁଁ ଆସୁଛି।